ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଫୁଟବଲ ପଡ଼ିଆଠାରେ ରାଜଗାଙ୍ଗପୁର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ବାବା ମାମା T20 Premier League cricket tournament ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବଡ଼ଗାଁ ଏସଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ ଏବଂ ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ ଯୋଗଦାନ କରି ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ସମୁଦାୟ 64ଟି ମ୍ୟାଚ୍, ଦୁଇଟି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଆୟୋଜକ ରାଜେଶ ଅଗରୱାଲ ଓ ଅନିଲ ମାମା ପ୍ରକାଶ କରିଥିଲେ। ଉକ୍ତ ଉଦ୍ଘାଟିତ ମ୍ୟାଚ୍ରେ ଟସ୍ ଏସ୍ଡିପିଓଙ୍କ ଦ୍ୱାରା କରାଯାଇ ରାଜଗାଙ୍ଗପୁର କୁଲୁଙ୍ଗା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ରାଜା ଦାସ, ମନୋଜ ସାହୁ, ଏମ୍ଡି ଜାହିଦ, କିଶୋର କୋରି ପ୍ରମୁଖ ଉପସ୍ଥିତ ରହି ମ୍ୟାଚ୍ ପରିଚାଳନା କରିଥିଲେ। ଉକ୍ତ ମ୍ୟାଚ୍ର ସମସ୍ତ ତଥ୍ୟ ଏବଂ ବିବରଣୀ ଦର୍ଶକଙ୍କୁ ଅନିଲ ମାମା ଦ୍ୱାରା ପ୍ରଦାନ କରାଯାଇଥିଲା।
इस मैच का आनंद लेते हुए। बहुत अच्छी गेंद, आसान खेला गया है फील्डर के पास, लेकिन एक रन नहीं रोक पाएंगे और इसी से ओपनिंग खाता चालू, एक रन, क्योंकि बबुआ मामा प्रीमियर लीग का
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।